କାକଟପୁର ମା ମଙ୍ଗଳାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଭିନ୍ନକ୍ଷମ ମହିଳା। ମହିଳା ଶ୍ରଦ୍ଧାଳୁ ଜଣକ ଯାଜପୁର ଅଞ୍ଚଳର ଶ୍ୱେତପଦ୍ମା ବୋଲି ଜଣାପଡ଼ିଛି। ସେ ହ୍ୱିଲ୍ ଚେୟାରରେ ଆସିଥିଲେ ବୋଲି ତାଙ୍କୁ ମନ୍ଦିର ଭିତରକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଏତେ ଦୂରରୁ ଆସି ମାଙ୍କର ଦର୍ଶନ କରି ନ ପାରିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ଜଣକ।
ଆଲାଉ କରିନାହାନ୍ତି ବାହାରୁ ତ ମନ୍ଦିର ପାଇଁ ସ୍ପେଶାଲ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଦେଲେ ଆଉ ସ୍ଲୋପ୍ କରିଦେଲେ ହେଇଯିବ। ନାଇଁ, ଏତିକି ଯେ ଆଗକୁ ଟିକେ ସୁବିଧା କରନ୍ତୁ ଆଉ ଏ ସବୁ ମନ୍ଦିରରେ।
ହ୍ୱିଲ୍ ଚେୟାର ଆସିଛନ୍ତି, କିନ୍ତୁ ତାଙ୍କର ମନ ଦୁଃଖ ଯେ କି ସେମାନେ ଭିତରୁ ଯାଇପାରିଲେ ନାହିଁ। ଯାହା ମନ୍ଦିର ପ୍ରଶାସନ ନିୟମ ଅଛି, ସମସ୍ତ ଓଡ଼ିଶାର ଯେତେ ମନ୍ଦିର ବି ଅଛି, ଯେଉଁ ଜାଗାକୁ ସକ୍ଷମ ହେଉଛି ରାଜ୍ୟ ସରକାର ହେଉ କି ସେ ଅଞ୍ଚଳର ପ୍ରଶାସନ ହେଉ, ସେମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ସେ ମାତୃଭକ୍ତମାନେ ଯାଇ କି ମାଆଙ୍କୁ ହେଉ ପ୍ରଭୁଙ୍କୁ ହେଉ, ଯେ ଜାଗାରେ ଯେଉଁ ଠାକୁର ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିପାରିଲେ ଭଲ ହୁଅନ୍ତା।